କାହିଁକି ନା ଜିଲ୍ଲା ପରିଷଦ ପ୍ରତି, ସମିତି ମେମ୍ବର ପ୍ରତି ଯେତିକି ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, ସରପଞ୍ଚ ପ୍ରତି ତାଙ୍କର ଇଣ୍ଟରେଷ୍ଟ ସବୁ ବେଶୀ। କାରଣ ବର୍ଷକୁ ଟଙ୍କା ବାହାରି 5 ବର୍ଷରେ 20 କୋଟି ଟଙ୍କା ପାଇଯାଉଛନ୍ତି ସରପଞ୍ଚମାନେ। ଗଣତନ୍ତ୍ର ପଦ୍ଧତିରେ ଭାରତ ସରକାର, ଓଡ଼ିଶା ସରକାର ଯେଉଁ ପଇସାଟା ଦେବେ, ସରପଞ୍ଚ ସୁପ୍ରିମ। ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରିବେ, ଗୋଟେ ପିଲାମାନେ ଖେଳୁଛନ୍ତି, ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ଦେଇପାରିବେ, ଏନ୍ଆର୍ଜିପିରେ ଦେଇଦେବେ। ନାନାଦି ସୋର୍ସ ଅଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ବି କରିବେ, ସବୁ ପ୍ରକାର ସାହାଯ୍ୟ କରିପାରିବେ। ତେଣୁ ବାଡ଼ିଆ ବାଡ଼ିଟା ମୁଁ ଯେତିକି ଦେଖୁଛି ଗାଁ ଗହଳିରେ ସରପଞ୍ଚ ପାଇଁ, ଜିଲ୍ଲା ପରିଷଦ ପାଇଁ ସେମିତି ନାହିଁ। ଏ ଦଳ ଦଳ ଭିତରେ ଆମର ଭାତୃଭାବ ଭିତରେ ହେଉଛି ହେଇଛି। ସମିତି ମେମ୍ବର ଯେଉଁ ଲୋକ ପାଖେ ପଇସା ଅଛି, ସବୁ ଜିତିକି ଆସିଲେ ଚେୟାରମ୍ୟାନ୍ ହେବ, ସେ ଲୋକ ପଇସା ଖଟେଇଛି। ଯେଉଁମାନେ ସମିତି ମେମ୍ବର ଲଢ଼ୁଛନ୍ତି ତାଙ୍କ ଜିମା ପଇସା ଦେଇଛି। ଏବଂ ପୁଲିଂଟା କେମିତି କରିଛନ୍ତି, 5 ଜଣ ସରପଞ୍ଚ ଠିଆ ହେଇଛନ୍ତି, ସବୁ ଗାଡ଼ିରେ ବୁହାଇକି ବୁଥ୍ ସେଣ୍ଟରକୁ ଆଣିଛନ୍ତି, ଅଟୋରେ, ଗାଡ଼ିରେ, ମଟରରେ। ସମିତି ମେମ୍ବର ବି ସେମିତି ଆଣିଛନ୍ତି, ୱାର୍ଡ଼ ମେମ୍ବର ବି ଗାଁ ଗହଳିରେ କଣ୍ଟେଷ୍ଟ ହେଇକି ସବୁ ଆଣିছে। ସବୁ ଗାଡ଼ି ମଟରରେ ଆଣିକିରି ପୁଲିଂ କରେଇବା MLA MPରେ ନାହିଁ ଯେତିକି ପଞ୍ଚାୟତରେ ଗଦିଆ ହେଇଛି। ଫଳାଫଳ ମୁଁ ମୋର ଯାହା ରାଜ୍ୟ ଷ୍ଟଡି କରିଛି, ଆମ ଖୋର୍ଦ୍ଧା ଜିଲ୍ଲା ବୁଲିଛି, ନମ୍ବର 1 ବିଜେଡ଼ିର ପାୱାର, ନବୀନ ବାବୁଙ୍କ ଇମେଜ୍, ବିଜେପି ଅଲରେଡ଼ି ଗଲ୍। ଗଲାଥର ପ୍ରଚୁର ପଇସା ଧର୍ମେନ୍ଦ୍ର ପ୍ରଧାନ ଯୋଗାଇଥିଲେ, ଏଥର ସେ ୟୁପି ଇଲେକ୍ସନ୍ ରହିଯାଇଛନ୍ତି, ଆସିପାରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ମହାଶିବରାତ୍ରି ତାଙ୍କୁ ନିମନ୍ତ୍ରଣ କରୁଛି ଆସିବା ପାଇଁ, ତାଙ୍କୁ ପାଉନି। ତେଣୁ ଘଟଣାଟି ହେଉଛି ଲୋକମାନେ ନିଜ ପାଇଁ ଗାଡ଼ି ମଟରରେ ଖୁଆଇ ପିଆଇ ପଇସା ଦେଇ ଭୋଟ ଦିଆଇଛନ୍ତି, ତ ଭୋଟଟା ଡିଷ୍ଟର୍ବ ହେଇଯାଇଛି। ସେ ଡିଷ୍ଟର୍ବ ଭିତରେ ନମ୍ବର 1 ହେବ ବିଜେଡ଼ି ଜିଲ୍ଲା ପରିଷଦ, ନମ୍ବର 2 ହେବ କଂଗ୍ରେସ, ନମ୍ବର 3 ହେବ ବିଜେପି। ସେ କେମିତି ଜାଣିଲେ ଅସ୍ତିତ୍ୱ ନାହିଁ? ସେ ଜାଣିନାହାନ୍ତି। 140 ବର୍ଷ ଦଳ, ଜେଜ ବି ଏ ଦଳର, ବାପା ବି, ପୁଅ ବି, ନାତି ବି। ଗୋଟେ ଗାଁକୁ ତମେ ଚାଲିଯିବ, କେହି ନଥିବେ କଂଗ୍ରେସର, ମନକୁ ସେ ମାନେ ବୁଥରେ 30 ଭାଗ ଭୋଟ ପଡ଼ିବ, 25 ଭାଗ ଭୋଟ ପଡ଼ିବ। ସେଠିକା ଲୋକାଲ ପ୍ରତିନିଧି ଯଦି ଚତୁର ହେଇଥିବ, ଆଉ 10% ଭୋଟ ଆଣିବ, ସେ ଜିତିବ। ଥୁଆ କଥାରେ କହିଛି, ରୁଆ ଧାନ ଥୁଆ। କଂଗ୍ରେସର ପ୍ରତି ଗାଁରେ କଣେ କଣେ ପ୍ରତି ବୁଥରେ 20 ଭାଗ ଲୋକ ଅଛନ୍ତି ପ୍ରେଜେଣ୍ଟ। ଖାଲି ଲୋକାଲ ପ୍ରତିନିଧି ତାଙ୍କୁ ଏକାଠି କରି ଦଳକୁ ଏକାଠି କରିଦେଲେ କଂଗ୍ରେସ ନମ୍ବର 1 ହୁଅନ୍ତା। ଏଥର ଟିକେ ଇଲେକ୍ସନ୍ ଆମେ ଦେଖୁଛୁ, ତାଙ୍କ ଭିତରେ ଯେଉଁ 5 ଜଣ 7 ଜଣ ବାଡ଼ିଆ ବାଡ଼ି ହେଲେ ସରପଞ୍ଚ ପାଇଁ ପଇସା ପତ୍ର ଦେନ ନେଣେ, କିଛି ଲୋକ ଆମ ପାଖକୁ ଆସିଛନ୍ତି, ଯେଉଁଟାକି ଆମେ ସେକେଣ୍ଡ ପୋଜିସନକୁ ଆସିଛୁ।